चलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं
ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ବିରତି ପରେ ଧାରାବିବରଣୀର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଗଣିତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଘରେ ଘରେ ବସି ଦେଖୁଛନ୍ତି ମହାପ୍ରଭୁଙ୍କର ଜାଗର ଯାତ୍ରା, ମହାଶିବରାତ୍ରି। ପ୍ରତ୍ୟେକ ଶୈବ ପୀଠ ଆଜି ଚଳଚଞ୍ଚଳ। ସମସ୍ତେ ସରକାରଙ୍କର ସାମାଜିକ ଦୂରତାକୁ ମାନି ବିଧି ଅନୁଯାୟୀ ସମସ୍ତେ ଆଜି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି, ବସିକି ଦୀପ ଜାଳୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ଲାଭ କଲେ ଭକ୍ତ ତଦ୍ଗତ ହେଇଯାଏ, ତଲ୍ଲୀନ ହେଇଯାଏ। ଏବଂ ହରି ଓମ୍ ନମଃ ଶିବାୟ ମୁଁ ପଢୁଥିଲି ଆପଣମାନଙ୍କ ପାଖରେ। ହରି ଆଉ ହର ଇଏ ଅଭିନ୍ନ ଅଙ୍ଗ ନୁହନ୍ତି, ଇଏ ଏକ ଅଙ୍ଗ। ହରିହର ହେଉଛନ୍ତି ଏକ। ଶିବଙ୍କୁ ଯେତେ ପୂଜିବେ, ବିଷ୍ଣୁ ସେତେ ଖୁସି ହେବେ। ବିଷ୍ଣୁକୁ ଯେତେ ପୂଜିବେ, ଶିବ ଖୁସି ହେବେ। ତେଣୁ ଆଜି ସୁନ୍ଦର ଭାବରେ ଏଇ ଜାଗରରେ ସମସ୍ତ ଦର୍ଶକ ବନ୍ଧୁମାନେ ଆଜି ସୁନ୍ଦର ଭାବରେ ଘରେ ଘରେ ବସି ମଧ୍ୟ ଆପଣମାନେ ଏଇ ଧାରା ବିବରଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଆଜି ଜାଗର ଯାତ୍ରା, ମହାଶିବରାତ୍ରି, ଆଜି କେଡ଼େ ବଡ଼ ଦିନ। ଆଉ ମନେ ରଖନ୍ତୁ, ଏଇ ଦିନରେ ଯେତେ ପ୍ରଭୁଙ୍କୁ ବେଲପତ୍ର ପ୍ରଦାନ କରିବେ, ପ୍ରଭୁ ସେତେ ଖୁସି ହେବେ। ବେଲପତ୍ର, ଏଇ ଯୋଉ ବେଲ ଗଛର ଆମେ ଯଦି ଦେଖିବା, ବେଲ ବୃକ୍ଷ, ଏହାର ଉତ୍ପତ୍ତି ନା ସେଦିନ ଲକ୍ଷ୍ମୀ ଭଗବାନ ଶଙ୍କରଙ୍କୁ ଖୁସି କରିବା ପାଇଁ ଚଢାଇଥିଲେ। କେହି କେହି କହନ୍ତି 100 ପଦ୍ମ, କେହି କେହି ମତ ରଖନ୍ତି 108 ପଦ୍ମ। ତେବେ ଠିକ ଅଛି, ଯେତେବେଳେ ପ୍ରଭୁଙ୍କ ଲିଙ୍ଗରେ ଚଢଉଛନ୍ତି ପଦ୍ମ, ପ୍ରଭୁ କହିଲେ ଟିକେ ପରୀକ୍ଷା କରିବା, ଜଗତଜନନୀକି ଟିକେ ପରୀକ୍ଷା କଲେ, ଦୁଇଟି ପଦ୍ମ ହରଣ କରି ନେଇଗଲେ। ଶିବ ପୁରାଣ ମତ ଦିଅନ୍ତି ଯେ ମାଙ୍କର କୁଚ ଯୁଗଳ ହେଉଛନ୍ତି କଣ ନା ଆପଣ ମାନଙ୍କର ପଦ୍ମ। ତେଣୁ ମା ଯେତେବେଳେ ନିଜର କୁଚ ଯୁଗଳକୁ କାଟି ପକେଇଦେଲେ ଯୋଉ ଜାଗାରେ, ସେଇଠି ସୃଷ୍ଟି ହେଲା ବେଲ ବୃକ୍ଷ। ବେଲଗଛର ସୃଷ୍ଟି ସେଇଠି। ଏବଂ ଶଙ୍କର ଭଗବାନ ତଲ୍ଲୀନ ହେଇଗଲେ, ତଦ୍ଗତ ହେଇଗଲେ ଭକ୍ତିରେ, ମା ଲକ୍ଷ୍ମୀଙ୍କର ଭକ୍ତିରେ ଖୁସି ହେଇଗଲେ। ବେଲଗଛ ଆପଣ ଯୋଉ ଦେଖିବେ, ଯୋଉ ବେଲପତ୍ର ପ୍ରଦାନ କରୁଛନ୍ତି ତ୍ରିଶାଖା, ତିନୋଟି ଶାଖା, ଗୋଟିଏ ହଉଛନ୍ତି ବ୍ରହ୍ମା, ଗୋଟିଏ ହଉଛନ୍ତି ବିଷ୍ଣୁ, ଆଉ ଗୋଟିଏ ହଉଛନ୍ତି ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ହଉଛନ୍ତି ତ୍ରିଶାଖା। ତ୍ରିଶାଖା ବେଲପତ୍ର ପ୍ରଦାନ କଲେ ଶିବ ଖୁସି ହୁଅନ୍ତି। ମନ୍ଦାର ପୁଷ୍ପ ପ୍ରଦାନ କଲେ ଶିବ ଖୁସି ହୁଅନ୍ତି। ଏବଂ କେତକୀ ଫୁଲ ବର୍ଷକେ ଏଇ ଥରେ ଗୋଟିଏ ଦିନ ଶିବଙ୍କ ପାଖରେ ଲାଗି କରାଯାଏ। ଦୁଦୁରା ଫୁଲ ଦିଅନ୍ତୁ, ଅରଖ ଫୁଲ ଦିଅନ୍ତୁ, ପ୍ରଭୁ ଖୁସି ହେବେ, ତଲ୍ଲୀନ ହେବେ, ତଦ୍ଗତ ହେଇଯିବେ ଶଙ୍କର ଭଗବାନ। ଇଏ ହଉଛନ୍ତି ବମ୍ ଭୋଲେ, ହର ହର ମହାଦେବ। ଟିକେରେ ଅଳ୍ପରେ ଖୁସି ହେଇଯାଆନ୍ତି। ଗୋଟିଏ ପାଚିଲା କଦଳୀ ନେଇଯିବେ, ଗୋଟିଏ ବେଲପତ୍ର ତ୍ରିଶାଖା ନେଇଯିବେ, ତଥାପି ଭଗବାନ ଖୁସି ହେବେ। ଗୋଟାଏ ଭକ୍ତ କହିବ, ଆଜ୍ଞା ମୋ ପାଇଁ କିଛି ନାହିଁ, ଖାଲି ନେଇକି ପାଣି ଢାଳିବ। ନନା ଗୋସାଇକି କହିବ, ମହାପାତ୍ରଙ୍କୁ କହିବ, ଆଜ୍ଞା ଖାଲି ପାଣି ଢାଳନ୍ତୁ, ପ୍ରଭୁ ତଥାପି ଖୁସି ହେଇଯିବେ। ପୂଜକ ମହାଶୟଙ୍କୁ କହିବେ, ଆଜ୍ଞା ମୋ ପାଖରେ କିଛି ନାହିଁ, ଖାଲି ଜଳ ଲାଗି କରନ୍ତୁ, ପ୍ରଭୁ ଖୁସି ହେଇଯିବେ। ନା ସେ ହେଉଛନ୍ତି ଜଳପ୍ରିୟ ସଦାବେଳେ, ସେଥିପାଇଁ ମୁଣ୍ଡରେ ଧାରଣ କରିଛନ୍ତି। ମା ଅଛନ୍ତି ଜଟାରେ, ମା ଅଛନ୍ତି ନିଜେ ଗଙ୍ଗା ଦେବୀ। ତେଣୁ ଆଜି ଏଇ ଜାଗର ଯାତ୍ରାରେ ଆପଣମାନେ ବସି ଘରେ ଘରେ ଏଇ ଯୋଉ ଶିବ ପଞ୍ଚାକ୍ଷର ମନ୍ତ୍ର ଗାଆନ୍ତୁ ଏବଂ ବସିକି ଉଜାଗର ହୋଇ ଜାଗର ଜାଣନ୍ତୁ। ପ୍ରତ୍ୟେକ ଶୈବ ପୀଠରେ ଆଜି ସମସ୍ତେ ଉପଗତ ହୋଇ ସାମାଜିକ ଦୂରତା ମାନି, ମାସ୍କ ପରିଧାନ କରି, ସରକାରଙ୍କର ନିୟମକୁ ମାନି।
ପ୍ରତ୍ୟେକ ସମସ୍ତେ ଆମେ ମହାପ୍ରଭୁଙ୍କର ଶରଣ ନେବା। ପ୍ରଭୁଙ୍କର ଶରଣ ନେଲେ ସେ ହେଉଛନ୍ତି ଅକର୍ମ କର୍ମଦାୟକ, ସେ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ। କଥା ତ ଅନେକ ଶୁଣିବା, ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି।
ध्वनन् मृदङ्गतुङ्गमङ्गल ध्वनिक्रम प्रवर्तित प्रचण्डताण्
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ବିରତି ପରେ ଧାରା ବିବରଣୀର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମହାଶିବରାତ୍ରିର ଏଇ ଶେଷ ପର୍ଯ୍ୟାୟରେ ଆଉ ଅଳ୍ପ ସମୟ ପରେ ମହାଦୀପ ଉଠିବେ। ସମସ୍ତ ମା ମାନେ ଏବଂ ବାପାମାନେ, ଯେଉଁମାନେ ସବୁ ଭାଇ ଭଉଣୀମାନେ ସମସ୍ତେ ଉପବାସ ରଖିଛନ୍ତି, ଉପବାସ ଭଙ୍ଗ କରିବେ ପାଦୁକ ପାଇ। ଶ୍ରୀ ଶିବ ସ୍ତୁତି ଗୀତିକା ଆପଣମାନଙ୍କୁ ଏ ସେବକ ଏହି ସମୟରେ ଶୁଣାଉଛି। ଜୟ ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ଶ୍ମଶାନ ବିହାରୀ ଧବଳ ମୂରତି। ଉମାପତିଙ୍କୁ ସ୍ତୁତି କରନ୍ତୁ। ଜୟ ଦେବ ଭୂତନାଥ ଅନଳ ନୟନ, ଜୟ ଜଗେଶ୍ୱର ପ୍ରଭୁ ବୃଷଭ ବାହନ। ସେଇ ବୃଷଭ ବାହନଙ୍କୁ, ସେଇ ଭଗବାନଙ୍କୁ, କାହିଁକି ନା ବୃଷଭ ବାହନ ଆପଣମାନେ ମନେ ରଖନ୍ତୁ, ଏ ବୃଷଭଙ୍କ କାନରେ ସମସ୍ତେ ଯାଇକି ନିଜର ଦୁଃଖ କହିଦିଅନ୍ତି। କାହିଁକି ନା ଯେମିତି ଆମେ କାର୍ଯ୍ୟାଳୟକୁ ଗଲେ ବା ଅଫିସକୁ ଗଲେ ଚାପରାଶିକି ପିଅନକୁ ଆମ ଗୁହାରି କହିଦଉ, ସେମିତି ବୃଷଭ କାନରେ ଆମ ଦୁଃଖ କହିଦେଲେ ସେ ପ୍ରଭୁଙ୍କୁ ଶୁଣେଇ ଦିଏ, ମାଲିକଙ୍କୁ ଶୁଣେଇ ଦିଏ। ଜୟ ଶିବ ଶଙ୍କର ହେ, ଜୟ ଗଙ୍ଗାଧର, ଜୟ ଭସ୍ମ ଭୋଳାଗାତ୍ର ଶ୍ରୀଚନ୍ଦ୍ର ଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଦେବ ସଦାଶିବ ପାପତାପ ହାରୀ, ଜୟ କୈଳାସ ମଣ୍ଡନ ଭୃତଙ୍କର ଈଶ, ଜୟ ବିଭୂତି ଭୂଷଣ ପ୍ରଭୁ କୃତି ବାସ। ଭସ୍ମ ବିଲୋପନ, ସମସ୍ତେ ଆମେ ପାଉଡର ବୋଳି ହଉଛେ। ତେଣୁ ପ୍ରଭୁଙ୍କର ପ୍ରିୟ ହଉଛନ୍ତି କଣ ନା ଶ୍ମଶାନର ପାଉଁଶ ବୋଳି ହୁଅନ୍ତି। ଶିବ ଆଉ ଶବ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାହିଁକିନା ଭଗବାନ ଶିବ ଶେଷ ପର୍ଯ୍ୟନ୍ତ ଶ୍ମଶାନରେ ଥାଆନ୍ତି ଯେ କେତେବେଳେ ଶବ ପୋଡ଼ା ହେଇଗଲେ, ଯେତେବେଳେ ଶବ ପୋଡ଼ା ହେଇଯିବ, ଯୋଉ ପାଉଁଶ ବଳିବ, ସେ ପାଉଁଶକୁ ପ୍ରଭୁ କଣ କରିବେ ନା ଧାରଣ କରିବେ। କାହିଁକି ନା ସାଙ୍ଗରେ ଆମର କୋଟି କୋଟି ବ୍ୟାଙ୍କ ବାଲାନ୍ସ ଯାଏନି। ଆମକୁ ଯେତେବେଳେ ମାଲ ଭାଇମାନେ ନେଇଯାଆନ୍ତି, ଖାଲି କହୁଥାନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, और ସବୁ ଝୁଟ ହେ। ତେଣୁ ଭଗବାନ ଶିବ କହନ୍ତି ଏଇ ପାଉଁଶ ଭିତରେ ରାମ ନାମ ହିଁ ଅଛି, ତେଣୁ ବୁଡ଼ି ହେଇଯାଆନ୍ତି। ଜୟ ବିଷପାନଧାରୀ ଯୋଗିଧି ଯୋଗାଧି ପୁରୁଷ, ଜୟ ଦେବ ବିରୂପାକ୍ଷ ଧୃଜଟି ଗିରୀଶ। ସମୁଦ୍ର ମନ୍ଥନ ବେଳେ ସମସ୍ତେ ଯେତେବେଳେ ସବୁ ନେଇଗଲେ, କିନ୍ତୁ ସେ ଦେବାଧିଦେବ ହେଇଗଲେ। ବିଷପାନ କରି ସବୁ ଦେବତାଙ୍କ ଭିତରେ ସେ ଶ୍ରେଷ୍ଠ ହେଇଗଲେ। ଜୟ ଦିଗମ୍ବର ବ୍ୟାଘ୍ରାମ୍ବର ଧରହର, ଜୟ ଗିରୀଶ ଖଟ୍ୱାଙ୍ଗ ଧର ମହେଶ୍ୱର, ଜୟ ସୁରାସୁର ନର ଆଦିଙ୍କ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ, ଜୟ ହେ ଧବଳେଶ୍ୱର, ଜୟ ଦେବ ଲୋକନାଥ। ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି ଲୋକନାଥ ନାମରେ। ଆହା, ଜୟ ଜୟ ଆଖଣ୍ଡଳମଣି ବିଶ୍ୱନାଥ ଆରଡ଼ି। ଆଖଣ୍ଡଳମଣି ଆପଣମାନଙ୍କର ଢେଙ୍କାନାଳ ସ୍ଥିତ ଆରଡ଼ିଆ ଖଣ୍ଡଳମଣି ମହାପ୍ରଭୁଙ୍କର ଶୈବ ପୀଠ ଏବଂ ନୀଳକଣ୍ଠ ମୁକ୍ତୀଶ୍ୱର ଜୟ ଉମାହର, ଜୟ ଯୋଗାଧି ପୁରୁଷ ପ୍ରଭୁ ଦିଗମ୍ବର, ଦରିଦ୍ର ଭଞ୍ଜନୀ ନାମ ଅଟେ ଯେ ତୁମର, ସର୍ବ ଦୁଃଖ ହାରି ପ୍ରଭୁ ଆରତ ନାଶନ, ଚରଣେ ଶରଣ ଦିଅ ସର୍ବ ଦୁଃଖ ହାରି, ଦିନ ଦ୍ୱିଜ ବିପ୍ରଚନ୍ଦ୍ର କରଇ ଗୁହାରି। ଏମିତି ଆପଣମାନେ ଏଇ ଯୋଉ ଶିବ ସ୍ତୁତି ଗୀତିକା ସୁନ୍ଦର ଭାବରେ ପଢୁଥିବେ, ଶିବ ପଞ୍ଚାକ୍ଷର ମନ୍ତ୍ର ଜପୁଥିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପୁଥିବେ, ଶିବଙ୍କର ଗାୟତ୍ରୀ ମନ୍ତ୍ର ଜପୁଥିବେ, ଶିବଙ୍କର ଷଡ଼ାକ୍ଷର ନାମ ନେଉଥିବେ, ସୁନ୍ଦର ଭାବରେ ମହାପ୍ରଭୁ ଆପଣମାନଙ୍କର ଚଲାପଥରେ କୁସୁମ ବର୍ଷା କରନ୍ତୁ। ଆପଣମାନଙ୍କର ସବୁ ଅଭିଳାଷ ପରିପୂର୍ଣ୍ଣ ହେଉ। ଉଠୁଛି ମହାଦୀପ, ତଲ୍ଲୀନ ତଦଗତ ହୋଇ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଆଜି ବାଜୁଛି ଘଣ୍ଟ କାହାଳୀ ମର୍ଦ୍ଦଳ ନାଦରେ ଆଜି ପ୍ରକମ୍ପିତ ହେଉଛି ପ୍ରତ୍ୟେକ ଶୈବପୀଠ। ମହାଦୀପକୁ ଦର୍ଶନ କରି ଭକ୍ତ ଆଜି ତଲ୍ଲୀନ ହେଉଛି, ତଦଗତ ହେଉଛି। ଜୟ ଜୟ ମହାଦେବ, ଜୟ ଜୟ ମହାଦେବ, ହର ହର ମହାଦେବ।
जटाटवीकलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां
ଏଇ ଧାରାବିବରଣୀ କାର୍ଯ୍ୟକ୍ରମ ଆପଣମାନେ ସୁନ୍ଦର ଭାବରେ ଏତେବେଳ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଦେଖୁଥିଲେ, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ହର ହର ମହାଦେବ।
जटाकटाह सम्भ्रम भ्रमन्निलिम्प निर्झरि विलोलवीचवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिः प्रतिक्षणं मम। धराधरेन्द्रनन्दिनी विलासबन्धुबन्धुर सुरद्दिगन्तसन्तति प्रमोदमान मानसे कृपाकटाक्ष धोरिणी निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि। जटाभुजङ्गपिङ्गलस्फुरत्फणामणिप्रभा कदम्बकुङ्कुमद्रव प्रलिप्तदिग्वधूमुखे मदान्धसिन्धुरस्फुरत्त्वगुत्तरीयमेदुरे मनोविनोदमद्भुतं बिभर्तु भूतभर्तरि।